ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଆମ ଆଖଡ଼ାଶାଳରେ ଏ ବର୍ଷର ହାସ୍ୟ ଅଭିନେତା ମଣି ମହାନ୍ତି। ତାଙ୍କଠାରୁ ତାଙ୍କର ପରିଚୟ ଏବଂ ତାଙ୍କ କଳାକୃତିକୁ ଆମେ ଟିକେ ଶୁଣିବା ଏବଂ ଜାଣିବା। କୁହ, ତୁମ ନାଁ ଏବଂ ତୁମର ପରିଚୟ ବିଶେଷ ଦିଅ।
ମୋ ନାଁ ମଣି ମହାନ୍ତି, ଗ୍ରାମ କଳାଧାରୀ, ଜିଲ୍ଲା ଜଗତସିଂହପୁର।
କେବେଠାରୁ ଯାତ୍ରା ପାର୍ଟିରେ ଯୋଗଦାନ କଲ?
2000 ମସିହା ଠାରୁ ଯୋଗଦାନ କରିଛି।
ତାମାନେ ତୁମର ଯାତ୍ରା ପାର୍ଟିରେ 23 ବର୍ଷ ହେଇଗଲା। କ'ଣ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଇଥିଲ ପ୍ରଥମେ?
ପ୍ରଥମେ ମୁଁ ହାସ୍ୟ ଅଭିନେତା ଭାବେ ଅବତୀର୍ଣ୍ଣ ହେଇଥିଲି।
ପିଲାବେଳୁ ସେଇ ହାସ୍ୟ ଅଭିନେତା, ବର୍ତ୍ତମାନ ମଧ୍ୟ ଆମ ଏ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ହାସ୍ୟ ଅଭିନେତା। କେଉଁ କେଉଁ ପାର୍ଟିରେ ସବୁ ଥିଲ ପ୍ରଥମେ?
ପ୍ରଥମେ ସୁଭଦ୍ରା ଗଣନାଟ୍ୟ, ତାପରେ ଶ୍ରୀଲକ୍ଷ୍ମୀ, ବୀଣାପାଣି, ସାବିତ୍ରୀ ଗଣନାଟ୍ୟ ଆଉ ଅପରା ଜଗନ୍ନାଥ। ଏ 2023-24ରେ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ହାସ୍ୟ ଅଭିନେତା ଭାବେ ଯୋଗ ଦେଇଛି।
ଆଉ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଛ ଯେଉଁ, କ'ଣ ଆଶା ଅଛି?
ଆଶା ଅଛି, ବହୁତ ଆଶା ଅଛି। ଆଉ ମୋତେ କେହି ତ ଲୋକ ଚିହ୍ନି ନଥିବେ। ମୁଁ ଭାବୁଛି ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯୋଗ ଦେଇଛି, ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ପରିଚିତ ହେଇପାରିବି।
ତେବେ ଉଚ୍ଚ ଆଶା ନେଇ ଆସିଛ, ଶ୍ରୀକ୍ଷେତ୍ର ଗଣନାଟ୍ୟ ତୁମକୁ ପରିଚୟ ଦେବ, ଯାତ୍ରା ଜଗତରେ ତୁମର ପରିଚୟ ସୃଷ୍ଟି ହେବ। ଏକଥା ମଧ୍ୟ ମୁଁ ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କୁ ଆସୁରାନ୍ସ ଦେଉଛି। ଏହି ଅନୁଷ୍ଠାନରେ ଯେଉଁ କଳାକାରମାନେ ଆସୁଛନ୍ତି, ପରିଚୟହୀନ ହେଲେ ମଧ୍ୟ ଆମେ ତାଙ୍କୁ ପରିଚୟ ଦର୍ଶକ ବନ୍ଧୁମାନଙ୍କ ପାଖରେ ସ୍ୱୀକୃତି କରେଇ ଦେଉଛୁ ଏବଂ ଦର୍ଶକ ବନ୍ଧୁମାନଙ୍କର ନିଶ୍ଚିତ ତୁମ ପଛରେ ସ୍ୱୀକୃତି ରହିବ। ଆଚ୍ଛା, ଯେହେତୁ ଜଣେ ତୁମେ ହାସ୍ୟ ଅଭିନେତା, ଟିକେ ତୁମ କଳାକୃତି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇ ମନ ଖୁସି କରିଦିଅ।
ଧେ ତେରିକା, ଇରେ ମୋ ବାକୁ ମୁଁ ବାରମ୍ବାର ମନା କରୁଛି, ଇଏ ଓଡ଼ିଶୀ ମୋ ଦ୍ୱାରା ହେଇପାରିବନି, ହେଇପାରିବନି, ହେଇପାରିବନି। ଇରେ ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ, ଆମେ ହେଲୁ ମଡ଼ର୍ଣ୍ଣ ଷ୍ଟାଇଲର ପିଲା, ଡିସ୍କୋ ଡ୍ୟାନ୍ସ ହେଲା ଆମର କାମ। ଆଉ ଇଏ ଓଡ଼ିଶୀ, ଇଏ ଅଧା ଅଣ୍ଟା ଭାଙ୍ଗି, ଅଧା ଆଣ୍ଠୁ ମେଲେଇ, ଅଧା ପାଦ ଫରକେଟେଇ, ଆଙ୍ଗୁଠି ସନ୍ଧିରେ ଆଙ୍ଗୁଠି ପୂରେଇ ଇଏ ଓଡ଼ିଶୀ ବାଲା ଯେଉଁ ଅବସ୍ଥା ହେଉଛନ୍ତି।
କଳାକୃତି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଝଲକ ଦେଖେଇଛନ୍ତି। ମୁଁ ଆଶା କରୁଛି ତାଙ୍କର ଭବିଷ୍ୟତ ନିଶ୍ଚିତ ଏଇଠୁ ନୂତନ ଭାବେ ତୋଳିବେ, ଗଢ଼ିବେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର କଳାକୃତିରେ ଆକର୍ଷଣ କରିବେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଆମ ଅନୁଷ୍ଠାନ ତରଫରୁ ନିବେଦନ କରିବି, ଆମର ଏଇ ଅପରିଚିତ କଳାକାରମାନଙ୍କୁ ଆପଣମାନେ ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଏମାନଙ୍କୁ ଉତ୍ସାହିତ କରନ୍ତୁ। ଏମାନେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ସାଧନ କରନ୍ତୁ। ଏମାନଙ୍କୁ ଓଡ଼ିଶା ଯାତ୍ରା ଜଗତ ଦିନେ ନିଶ୍ଚିତ ପରିଚୟ ଦେବ ଏବଂ ଏମାନେ ସୁନାମଧନ୍ୟ ହେବେ ବୋଲି ଆଶା ଏବଂ ଭରସା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ହିଁ ଆମର।